ଆଜି ସକାଳୁ ବ୍ରେକଫାଷ୍ଟରେ ଖାଇଥିଲି ପରଟା ଆଉ ରାତିରେ ବଳିଥିବା ତରକାରୀ ଟିକେ ନେଇ ଖାଇ ନେଇଥିଲୁ। ତାପରେ ଆସିଥିଲି ରୋଷେଇ ଘରକୁ ଚାହା ବନେଇବା ପାଇଁକି। ଚାହା ବନେଇ ଦେଇଥିଲି, କାହିଁକିନା ହଜବେଣ୍ଡ କହିଲେ ଚାହା ଟିକେ ଦିଅ। ତାଙ୍କ ପାଇଁ ମୁଁ ବି ଟିକେ ଚା ପିଉଛି ତାଙ୍କ ସହିତ। ଜୁଜୁଲକୁ ବି ଖୁଆଇ ସାରିଲିଣି। ତାପରେ ହଜବେଣ୍ଡ ଗଲେ ବାହାରିକି ତାଙ୍କ କାମରେ। ତ ସେ ଯେତେବେଳେ ଯାଆନ୍ତି, ତାଙ୍କୁ ମୁଁ ସବୁବେଳେ କୁହେ କି ଚନ୍ଦନ ନେଇକି ଯାଅ। ଜୁଜୁଲକୁ ଏଠି ଗୋଟେ କ୍ୟାପ୍ ପିନ୍ଧଉଛି, ତା ପାଇଁକି ମୁଁ ଗୋଟେ ନୂଆ ଟିକେ ମଙ୍କି କ୍ୟାପ୍ ନେଇକି ଆସିଥିଲି। ଦେଖୁଛି କି ହେଉଛି କି ନାହିଁ। ତ ତାପରେ ସେ ତା'ର ଖେଳିବାରେ ଲାଗିଲା। ମୁଁ ଏଠି ମୋର ଶାଢ଼ୀ ସବୁ ଟିକେ ଗୁଛାଗୁଛି କରିବାରେ ଲାଗିଲି। ତ ଶାଢ଼ୀ ସବୁ ଗୁଛାଗୁଛି କରିସାରିବା ପରେ ଆସିଲି ରୋଷେଇ ଘର ଭିତରକୁ ରୋଷେଇ କରିବା ପାଇଁ, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା। କିଛି ଗୋଟେ ଜିନିଷ ସଜାଡ଼ିବା ପାଇଁ ହେଲେ ବହୁତ ଟାଇମ୍ ଲାଗିଯାଏ, ବିଶେଷ କରି ତ ଶାଢ଼ୀ ତାକ। ଆଉ ଏଠି ମୁଁ ଭାତ ବସେଇ ଦେଇଛି, ତା ଭିତରେ ମୁଁ ଏଠି ଡାଲମା କାଟି ନେଉଛି। ଡାଲମା କାଟିକି ବି ଛୁଙ୍କି ସାରିଲିଣି। ତାପରେ ଏଠି ଟିକେ ଭେଣ୍ଡି ଭାଜିମି, ସେଥିପାଇଁକି ଭେଣ୍ଡି କାଟିଛି, ଧନିଆ ପତ୍ର କାଟିଛି। ଧନିଆ ପତ୍ର ଟିକେ ଆଜି ଭେଣ୍ଡି ଭଜାରେ ପକାଇବି। ତ ଆଜି ଲଞ୍ଚରେ ଭାତ,